ନାହିଁ ନାହିଁରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଅଙ୍ଗନୱାଡ଼ି ଦିଦି। ଅଙ୍ଗନୱାଡ଼ି ଦିଦିଙ୍କ ମନମାନିରେ ଚାଲିଛି କୁନି କୁନି ପିଲାଙ୍କ ଭବିଷ୍ୟତ। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଅଭିଭାବକ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଉଗ୍ରତରା ଗ୍ରାମରୁ।
ଅଭିଯୋଗ ହେଲା, ଆମ ଅଙ୍ଗନବାଡ଼ି ଘର ଆମକୁ ଆମ ଛୁଆ ପାଠ ପଢ଼ା ହେଉନି। ଆମ ଗାଁ ଛାଡ଼ିକି ଆଉ ଗୋଟେ ଗାଁର ଅଙ୍ଗନବାଡ଼ି ଘର ଛୁଆ ପାଠ ପଢ଼ୁଛନ୍ତି। ଏ ଘରର ଅବସ୍ଥା ବହୁତ ଖରାପ। ଆମ ଘର, ଆମ ଗାଁ ଯେଉଁ ଘରଟା ହେଇଛି ଅଙ୍ଗନବାଡ଼ି ଘର, ବହୁତ ଭଲ ରକମ ହେଇଛି। ଏଠି ସେଠି ଅଙ୍ଗନବାଡ଼ି ଦିଦିଙ୍କୁ କହିଲା ବେଳକୁ ସେମାନେ ବୁଝୁନାହାନ୍ତି। ମାସକୁ ମାସ ଅଣ୍ଡା ଦଉନାହାନ୍ତି। ଗର୍ଭବତୀ ସ୍ତ୍ରୀ ଲୋକଙ୍କର କୌଣସି ଅନ୍ନପ୍ରାଶନ ନାହିଁ। ଛୁଆମାନଙ୍କ 6 ମାସିଆ କିଛି ବି କରୁନାହାନ୍ତି।
ଅଭିଯୋଗ ଅନୁସାରେ ରଘୁନାଥ ଜିୟୁ ପାଟଣାରେ ଥିବା ଅଙ୍ଗନବାଡ଼ିରେ ସବୁ ପ୍ରକାର ସୁବିଧା ରହିଛି। ହେଲେ ଉଗ୍ରତରାରେ ଥିବା ଅଙ୍ଗନବାଡ଼ିରେ ଭଙ୍ଗା କବାଟ, କାନ୍ଥ ଫଟା, ଛାତ ବିପଦ ସଂକୁଳ ଅବସ୍ଥାରେ। ଅଙ୍ଗନବାଡ଼ି କେନ୍ଦ୍ରରେ ନା ଅଛି ଇଲେକ୍ଟ୍ରିର ସୁବିଧା, ନା ଅଛି ପିଇବା ପାଣିର ସୁବିଧା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲେ। ରଘୁନାଥ ଜିୟୁ ପାଟଣାରେ ଥିବା ଅଙ୍ଗନବାଡ଼ିରେ ସବୁ ପ୍ରକାର ସୁବିଧା ଥିବା ସତ୍ତ୍ୱେ ଦିଦି ସେଠାରେ ପିଲାଙ୍କୁ ପଢ଼ାଉନାହାନ୍ତି, ଯାହାଫଳରେ ନିଜ ଗାଁ ରଘୁନାଥ ଜିୟୁ ପାଟଣା ଛାଡ଼ି ସେମାନଙ୍କୁ ଉଗ୍ରତରା ଆସିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
ଆମର ଅଙ୍ଗନବାଡ଼ିଟା ଏଇଟା ନୁହେଁ। ଆମ ଅଙ୍ଗନବାଡ଼ିଟା ହେଉଛି ରଘୁନାଥଜୀ ପାଟଣାର। ଆମ ଅଙ୍ଗନବାଡ଼ି ଭଲସେ ହେଇଛି, କିନ୍ତୁ ସେଠି ନ ପଢ଼େଇକି ଏଠି ପଢ଼ଉଛନ୍ତି। ଏଠି 6 ବର୍ଷ ହେଲା ଫ୍ୟାନ୍ ଗୋଟେ ନାହିଁ। ଛୁଆ ଗରମରେ ପାଠ ପଢ଼ୁଛନ୍ତି, ତଥାପି ଆମେ ପଠଉଛୁ। ଏଠି ଯୋଉ ଅବସ୍ଥା ହେଇଛି, ସାପ ବେଙ୍ଗ ଗଳିପାରେ। ଛୁଆ ଆସିବାକୁ ରାଜି ହଉନାହାନ୍ତି। ଆମେ ସେ ମୁଣ୍ଡ ଗାଁରୁ ଏଠି ମୁଣ୍ଡକୁ ଆସିବାକୁ ଆମକୁ ଭଲ ଲାଗୁନି। ତାପରେ ସେଟା ଦିଦି ଜାଣିଛନ୍ତି କ'ଣ ପାଇଁ ଚଲଉନାହାନ୍ତି। ଫ୍ୟାନ୍ ଅଛି ନା, ଛୁଆ ପଢ଼ିଲେ ସେଠି ଫ୍ୟାନ୍ ଲଗାଏ। ପାଣି ପାଇପ୍ ସୁବିଧା ଅଛି, ଘର ବନା ହେଇଛି ଭଲସେ, ଗ୍ରିଲ୍ ଫିଲ୍ ଲଗା ହେଇଛି, ସବୁ ହେଇଛି। ହେଲା ପରେ ବି ଦିଦି ସେଠି ପଢଉନାହାନ୍ତି।
ଅଭିଭାବକମାନେ ଅଭିଯୋଗ କରିଛନ୍ତି, ଅଙ୍ଗନବାଡ଼ିରେ ଛୋଟ ଛୁଆଙ୍କ ପାଇଁ ଆସୁଥିବା ସାମଗ୍ରୀ ବାଟ ବର୍ଣ୍ଣନା ହେଉଛି। 5 ଜଣଙ୍କ ପାଇଁ ଖାଦ୍ୟ ରନ୍ଧା ହେଉଥିବା ବେଳେ 15 ଜଣଙ୍କ ନାଁ ରେଜିଷ୍ଟରରେ ପଡୁଛି। ଏହି ବିଷୟରେ ଗ୍ରାମର ୱାର୍ଡ ମେମ୍ବରଙ୍କ ଠାରୁ ସରପଞ୍ଚଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ହଁ, ସେ ୱାର୍କର ତ ସେଇଟା ପୁରୁଣା ଗୋଟେ ଭଙ୍ଗା ଘରେ କାମ କରୁଛନ୍ତି, ଜାଣୁଛୁ ଆମେ। ଯେଉଁ ବିଲ୍ଡିଂଟା ତିଆରି ହେଇଛି, ସେ ବିଲ୍ଡିଂଟା କ'ଣ ତାର କ'ଣ କହୁଥିଲା, ପଲିଟିକାଲ ପ୍ରେସର ଅଛି କ'ଣ ବୋଲି କହୁଥିଲା। ଆଉ ଭଲସେ ସଫାସୁତୁରା ହେଇନି, ଲାଟ୍ରିନ୍ଟା ପୁରା କମ୍ପ୍ଲିଟ୍ ହେଇନି ବୋଲି କହୁଥିଲା। ଆଉ ସେ କମ୍ପ୍ଲିଟ୍ କରିଦେଲେ ଆଉ ଟିକେ ସଫାସୁତୁରା କରିଦେଲେ, ଆମକୁ ହ୍ୟାଣ୍ଡ ଓଭର ଚାବି ଦେଲେ, ଲିଖିତ ଚାବି ଦେଲେ, ହ୍ୟାଣ୍ଡ ଓଭର କଲେ, ମୁଁ ସେଇ ସେଣ୍ଟରରେ କାମ କରିବି ବୋଲି।
ସେପଟେ ସିଡିପିଓ କହିଛନ୍ତି, ଅତିଶୀଘ୍ର ଏହାର ସମାଧାନ କରାଯିବ ଏବଂ ନୂତନ ଅଙ୍ଗନବାଡ଼ି ଗଠନ କରାଯିବ, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।